ମା ଶାରଳାଙ୍କ ପୀଠରେ ଅଚ୍ୟୁତ ସେନା, ଆଗକୁ ସାବଧାନ ହେବେ ଅପପ୍ରଚାରକାରୀ। ମାଳିକା କିମ୍ବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାକୁ ଯେଉଁମାନେ ଅପପ୍ରଚାର କରୁଛନ୍ତି, ହୋଇଯାଆନ୍ତୁ ସାବଧାନ। ମହାପୁରୁଷଙ୍କ ବାଣୀକୁ ଅପପ୍ରଚାର କରୁଥିବା ଅସାଧୁ ବ୍ୟକ୍ତିଙ୍କ ଉପରେ ନଜର ରଖିବେ ଅଚ୍ୟୁତ ସେନା। ଆଜି ମା ଶାରଳାଙ୍କ ପୀଠରେ ପ୍ରଥମ ଥର ପାଇଁ ଅଚ୍ୟୁତ ସେନାର ୱେବସାଇଟ୍ର ହେଲା ଉନ୍ମୋଚନ। ଏହା ସହିତ ଜଗତସିଂହପୁର ଆରମ୍ଭ ହେଲା ଅଚ୍ୟୁତ ସେନାର ଚୟନ କମିଟି। ଏହି ଅବସରରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଅଚ୍ୟୁତ ପ୍ରେମୀ, ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ପ୍ରଭୁ ମହାପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଜୀ ମହାରାଜଙ୍କର ପ୍ରଭୁଙ୍କର ଆଜି ଶ୍ରୀ ଅଚ୍ୟୁତ ସେନାର ଆଜି ଏଠି ମା ଶାରଳା ପୀଠରେ ୱେବସାଇଟ୍ ଉନ୍ମୋଚନ ଉତ୍ସବ ଏବଂ ବୈଠକ କରାଯାଇଛି। ଏହି ବୈଠକରେ ଆମେ ଆଜି ରାଜ୍ୟ ସଭାପତି ଭାବେ, ଆମେ ଆମର ଜିଲ୍ଲା ସଭାପତି ଭାବେ ବା ଜଗତସିଂହପୁର ଜିଲ୍ଲାର ସଭାପତି ଭାବେ ବାବା ବଂଶୀଧର ଦାସ ମହାରାଜଙ୍କୁ ଆମେ ଦାୟିତ୍ୱ ଅର୍ପଣ କରିଲୁ ଏବଂ ଏହି ଅବସରରେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେହି ହିସାବରେ ଏହି କାର୍ଯ୍ୟକ୍ରମ ଶ୍ରୀ ଅଚ୍ୟୁତ ସେନାର ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ଦାୟିତ୍ୱ ସମ୍ପନ୍ନ କରାଯାଇଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପ୍ରଚାର ପ୍ରସାର ହେବା ସହିତ ଯେଉଁମାନେ ମହାପୁରୁଷଙ୍କର ମାଳିକାକୁ ନେଇ ବିଭିନ୍ନ କୃତାର୍ଥ କରୁଛନ୍ତି, ସେମାନଙ୍କ ବିପକ୍ଷରେ ଏହି ସେନା ନିଶ୍ଚିତ ଭାବରେ ଲଢ଼ିବ। ଏବଂ ଏତିକି ଅନୁରୋଧ କରିବୁ, ନିବେଦନ କରିବୁ, ମହାପୁରୁଷଙ୍କ ନାମ ପ୍ରଚାର ପ୍ରସାର କରନ୍ତୁ, ପୀଠର ପ୍ରଚାର ପ୍ରସାର କରନ୍ତୁ, ପଞ୍ଚସଖାର ପ୍ରଚାର ପ୍ରସାର କରନ୍ତୁ ଏବଂ କୌଣସି ମନଗଢ଼ା କାର୍ଯ୍ୟକୁ, ମନଗଢ଼ା କଥାକୁ କୁହନ୍ତୁ ନାହିଁ। ନିବେଦନ ରଖିବୁ ଅଚ୍ୟୁତ ସେନା ଏତିକି ମୁଁ ନିବେଦନ ରଖିବି ସମସ୍ତଙ୍କୁ, ଏତିକି ସହଯୋଗ କରନ୍ତୁ। ଏବଂ ଆମ ସହିତ ଆମ ସହ ଆଇନଜୀବୀ ପଣ୍ଡା ବାବୁ ମଧ୍ୟ ଅଛନ୍ତି ଏବଂ ସମସ୍ତ ସାଧୁସନ୍ଥ ଅଛନ୍ତି। ସମସ୍ତଙ୍କୁ ମୁଁ ନିବେଦନ ରଖିବି, ସମସ୍ତେ ଏହି ସେନାରେ ସାମିଲ ହୁଅନ୍ତୁ। ଏବଂ ଆଜି ଯେଉଁ ଲୋକାର୍ପଣ ଉତ୍ସବ ହୋଇଛି, ଆମର ବିଶ୍ୱସ୍ତରୀୟ ୱେବସାଇଟ୍ ଲୋକାର୍ପଣ ହେଇଛି, ସେଥିରେ ମଧ୍ୟ ଆପଣମାନେ ଯେଉଁମାନେ ମେମ୍ବର ହେଇପାରିବେ ସେମାନେ www.sriachyutasena.inରେ ଯାଇକି ମେମ୍ବରସିପ୍ ଆପ୍ଲାଏ ମଧ୍ୟ କରିପାରିବେ ଏବଂ ସିଧାସଳଖ ଆମେ ଭେରିଫାଏ କଲେ ସେ ମେମ୍ବରସିପ୍ ହେଇପାରିବେ। ମେମ୍ବରସିପ୍ ହେଲା ପରେ ସେମାନଙ୍କର ଯଦି କୌଣସି କ୍ୱାରି ଥାଏ, କୌଣସି ରିକ୍ୱାରମେଣ୍ଟ ଥାଏ ମଧ୍ୟ ସେଥିରେ ସେ ଆମକୁ ଲେଖିକି ଜଣାଇ ପାରିବେ ଅନଲାଇନ୍ ମାଧ୍ୟମରେ। ତା ସହିତ ଆମର ଜିଲ୍ଲା ସ୍ତରରେ, ସବୁ ଜିଲ୍ଲା ସ୍ତରରେ ମଧ୍ୟ ଆମର ସଭାପତି ମଧ୍ୟ ଚୟନ ହେଇଛନ୍ତି ଏବଂ ଆଜି ଜଗତସିଂହପୁର ଜିଲ୍ଲାରେ ଆମର ବଂଶୀଧର ବାବାଙ୍କୁ ଆମେ ଚୟନ କରୁଛୁ ଏବଂ ତାଙ୍କ ପାଖରେ କାର୍ଯ୍ୟକ୍ରମ ଆଜି କାର୍ଯ୍ୟକାରିଣୀ ବୈଠକରେ ଆମେ ମଧ୍ୟ ଦିଆହେଇଛି, ଦାୟିତ୍ୱ ଦିଆହେଇଛି ସେମାନଙ୍କୁ ଏବଂ ଯାହା କିଛି କାର୍ଯ୍ୟକ୍ରମ କରାଯିବ ସେହି ହିସାବରେ ଅଚ୍ୟୁତ ସେନା ସମ୍ପୂର୍ଣ୍ଣ ଭାବରେ ସହଯୋଗ ହାତ ବଢ଼ାଇବ। ଏତିକି କହିବି। ଜୟ ଜଗନ୍ନାଥ, ଜୟ ଶ୍ରୀ।
ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋସେବା ଅଚ୍ୟୁତ ସେନାର ଆଇନଜୀବୀ ହିସାବରେ ମୋତେ ଆଜି ଦାୟିତ୍ୱ ମିଳିତ, ନିଜକୁ ଧନ୍ୟ ମନେ କରୁଛି। ଆଜି ସମସ୍ତ ସାଧୁସନ୍ଥ, ହଜାର ହଜାର ସଂଖ୍ୟାରେ ସାଧୁସନ୍ଥଙ୍କ ସମେତ ମା ଶାରଳାଙ୍କ ପୀଠରେ ଏକ ସଂକଳ୍ପ ବାର୍ତ୍ତା ଅଚ୍ୟୁତ ସେନାର ଏକ ବଡ଼ ଗୁରୁତ୍ୱ ଦାୟିତ୍ୱ। ହିନ୍ଦୁ ସନାତନ ଧର୍ମ ବିରୋଧୀ ଯେଉଁମାନେ ହିନ୍ଦୁତ୍ୱ ବିରୋଧୀ ଏବଂ ଗୋ ବିରୋଧୀ, ରାଷ୍ଟ୍ର ବିରୋଧୀ କାର୍ଯ୍ୟରେ ଆସୁଛନ୍ତି, ତାଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆଇନଗତ ଏବଂ ଯାହା ବି ହେଇପାରେ। ଆଜି ଗୋଟେ ଦେଖନ୍ତୁ, ରାଜ୍ୟ ଅଧ୍ୟକ୍ଷ ବିନୟ ଭାଇ ଯାହା କହିଲେ ଏବଂ ଆମ ଜଗତସିଂହପୁରର ମହାରାଜୀ ଅଧ୍ୟକ୍ଷ ଯାହା କହିଲେ, ତାଙ୍କର ନିର୍ଦ୍ଦେଶ ହିନ୍ଦୁ ବିରୋଧୀ, ଗୋ ବିରୋଧୀ, ରାଷ୍ଟ୍ର ବିରୋଧୀ ଆଜି ସମସ୍ତ ସନାତନ ଧର୍ମ ଉପରେ ଯେଉଁ ଆକ୍ରମଣ ଚଳାଇଛନ୍ତି, ତାହାର ପରିଣାମ ସେ ନିଶ୍ଚିତ ଭାବରେ ଭୋଗିବେ। ଦେଖନ୍ତୁ, ପ୍ରତ୍ୟେକ ଅନୁଷ୍ଠାନରେ ହିନ୍ଦୁତ୍ୱ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନୀ, ପ୍ରତ୍ୟେକ ସାଧୁସନ୍ଥ ସମସ୍ତେ ଆମେ ଏକ ଅଛୁ। କିନ୍ତୁ ବିଧର୍ମୀମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ହିନ୍ଦୁତ୍ୱକୁ ଲୋପ କରିବା, ସନାତନ ଧର୍ମକୁ ଲୋପ କରିବା, ଅଚ୍ୟୁତ ମାଳିକକୁ ବିଭ୍ରାନ୍ତି କରିବା, କଦର୍ଯ୍ୟ କରିବା, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କାର୍ଯ୍ୟାନୁଷ୍ଠାନ ଇତିହାସ ସୃଷ୍ଟି କରିବ, ତାଙ୍କ ବଂଶ ପରମ୍ପରା ମଧ୍ୟ କେବେ ବି ଆଉ ବିଧର୍ମୀ ଆଡ଼କୁ ଗତି କରିବେ ନାହିଁ। ମୁଁ ଆଜି ଏଠୁ ମା ଶାରଳା ପୀଠରୁ ଗୋଟେ ବାର୍ତ୍ତା ଦେଉଛି, ବିଧର୍ମୀମାନେ ତୁମେ ସଜାଗ ହୋଇଯାଅ, ସଚେତନ ହେଇଯାଅ। ଦରକାର ପଡ଼ିଛି ତ ସାଧୁସନ୍ଥଙ୍କ ପାଦ ତଳେ ଶରଣ ନିଅ, ସେ ମାଳିକାର ଶରଣ ନିଅ, ନାମ କୀର୍ତ୍ତନ କର, କିନ୍ତୁ ତା ବିରୋଧରେ ଯିବ, ତୁମର ସ୍ଥାନ ଭାରତ ମାଟିରେ କେବେ ବି ଆମେ ରଖେଇଦେବୁନି। ଏହା ହେଉଛି ଆମର କଡ଼ା ଚେତାବନୀ, ଅଚ୍ୟୁତ ସେନାର କଡ଼ା ଚେତାବନୀ। ଆଇନଜୀବୀ ହିସାବରେ ମୁଁ ଆଜି ଏତିକି ବାର୍ତ୍ତା ବିଧର୍ମୀମାନଙ୍କ ପାଇଁ। ଜୟ ଅଚ୍ୟୁତ।
ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମା ଶାରଳା। ହେ ସଜ୍ଜନ, ଆଜି ଦେଶରେ ବୋଇଲେ ବିଶ୍ୱ, ସମଗ୍ର ବିଶ୍ୱରେ ଆଜି ଯେଉଁପରି ଭାବରେ ଲୋକମାନଙ୍କର ଅଜ୍ଞାନତା, ନାରୀ ଧର୍ଷଣ, ହତ୍ୟା, ଲୁଣ୍ଠନ ଯେଉଁ କାର୍ଯ୍ୟ ସବୁ ଚାଲିଛି, ଆଗ ପଞ୍ଚଦଶ ଶତାବ୍ଦୀରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶାସ୍ତ୍ରରେ ମଧ୍ୟ ସେ ରଚନା କରିଥିଲେ, ଘୋର କଳି ଯେତେବେଳେ ହେବ ଏଇଭଳି ସବୁ ଧର୍ମର ଗ୍ଲାନି ଘଟିବ। ସେହି ସମୟରେ ଭଗବାନ କେଉଁଠି ଜନ୍ମ ହେବେ, ପଞ୍ଚସଖା କେଉଁଠି ଜନ୍ମ ହେବେ, ଆମର କଳିରେ ଯେଉଁ 16 ସରଦାର ଅଛନ୍ତି ସେ କେଉଁଠି ଜନ୍ମ ହେବେ, ସମସ୍ତ କଥା କେବଳ ଗୋଟିଏ ଲୋକ କଳିରେ ଭବିଷ୍ୟତ ବକ୍ତା କେବଳ ଅଚ୍ୟୁତ, ଦ୍ୱିତୀୟ ଲୋକ କେହି ନାହାନ୍ତି। କେବଳ ଅଚ୍ୟୁତ ହିଁ ପଞ୍ଚସଖା ହିଁ ଲେଖିଛନ୍ତି କଳିଯୁଗର ଭବିଷ୍ୟତ କଥା କେତେବେଳେ କ'ଣ ହେବ। ଏ ସଜ୍ଜନ, ଆଜି ଯେଉଁ ଏଠି ଯେଉଁ କାର୍ଯ୍ୟକ୍ରମ ପ୍ରୋଗ୍ରାମଟି ହେଲା, ମୁଁ ଦୀର୍ଘ ଦିନ ତଳେ ଭାବିଥିଲି, ଚିନ୍ତା କରିଥିଲି ଯେ ଶାରଳା ମଣ୍ଡଳ ଆମର ପଞ୍ଚସଖା, ଦ୍ୱାଦଶ ଗୋପାଳ, 16 ସରଦାର, 24 ମହନ୍ତ, 64 ମହନ୍ତ, 24 ଅସ୍ୱାର, ଇଏ ଯେଉଁ ଆମର ସବୁ ରହିଲେ, ଏଇମାନେ ଜାଣିଛନ୍ତି ମହାପୁରୁଷଙ୍କର ଜିନିଷ କ'ଣ। ଆଜି ଯେଉଁ ଶାରଳା ମଣ୍ଡଳ ଯେଉଁ ଆମର ଅଚ୍ୟୁତ ସେନା ତରଫରୁ ସମଗ୍ର ଓଡ଼ିଶାରେ ବୁଲିକି ଯେଉଁ ଦାୟିତ୍ୱ ସବୁ ଦିଆଯାଉଛି ସେମାନଙ୍କୁ, ମୁଁ ଭାବୁଛି ବୋଧେ ଆଗକୁ ଯେଉଁ 16 ସରଦାର ଆବିର୍ଭାବ ହେବେ, ଇଏ ତାଙ୍କର ଇଏ ହେଉଛି ପୂର୍ବାଭାଷା। ଏଇମାନେ କ୍ଷେତ୍ରକୁ ପ୍ରସ୍ତୁତି କଲେ ସେମାନେ ଆସିକିରି ପହଞ୍ଚିବେ। ଏଣୁ ଏ ଏଭଳି ଗୋଟାଏ ପ୍ରୋଗ୍ରାମ କରିଛନ୍ତି ମହାପୁରୁଷଙ୍କ ଲେଖା ଅନୁସାରେ ସେ ନୂତନ ପୋଥିକି ବାହାର କରିକିରି, ଏଟାକୁ ବହୁତ ସାଧାରଣ କଥା ନୁହଁ। ଏ ସଜନ ଅବ୍ୟକ୍ତ ତତ୍ତ୍ୱର ଅଧିକାରୀ ହେଉଛନ୍ତି ପଞ୍ଚସଖା। ଆପଣମାନେ କୌଣସି କଥାରେ, କୌଣସି ସାଧୁସନ୍ଥମାନଙ୍କ କଥାରେ ଛାନିଆ ମାନେ ହୁଅନ୍ତୁ ନାହିଁ। ଏ 23ରେ ଅମୁକ ହେଇଯିବ, 24 ସମତ ହେବ, ସେ ପାଣି ମାଡ଼ି ଆସିବ, ସେ ସମକ ହେବ। କିଏ କହିଲେ ଯେ ଆମର ହୀରାକୁଦ ପାଣି ଆସିବ, 60 ଫୁଟ ଉଞ୍ଚରେ ପାଣି ଆସିବ, ପାଣି ଆସିବ, କିଛି ମନା ନାହିଁ, କିନ୍ତୁ କୌଣସି ଜନକ୍ଷୟ ହେବ ନାହିଁ। କାହିଁକି ନା ଏଇଟା ହେଉଛି ଆମର ଇଏ ଯେଉଁ ଶାରଳା ମଣ୍ଡଳ, ଜଗତସିଂହପୁର ଜିଲ୍ଲା, ଆମର କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା କୁହନ୍ତୁ, ପୁରୀ ଜିଲ୍ଲା କୁହନ୍ତୁ, ଏଇଟା ପୋଷ୍ଟାଲ ବେଲ୍ଟ, ଏଇଟା ମହାପୁରୁଷମାନଙ୍କର ଜନ୍ମସ୍ଥାନ ଏବଂ ଭଗବାନ କଳ୍କୀଙ୍କର ଜନ୍ମସ୍ଥାନ। କିଏ କହିଲାଣି ଯେ ସମ୍ବଳ ନଗର ଦିଲ୍ଲୀରେ ଜନ୍ମ ହେବେ? ଆରେ ଯଦି ନ ଜାଣିଛ ମାଳିକା ପାଖକୁ ଆସ ନାହିଁ, ହାତ ମାରନି ସେଥିରେ। ତେଣୁ ମହାପୁରୁଷ ଲେଖିଛନ୍ତି, ଅଣ ଅକ୍ଷର ମଣ୍ଡଳାରେ ମନ ଅଣ୍ଡାଳି ହୁଅ କାହିଁକି, ଅଣ ଅକ୍ଷର ମଣ୍ଡଳାରେ ଆରେ ନାଦକୁ ଭେଦିଲେ ଜ୍ଞାନ ଉଦୟ ହେବ, ସେ କଥା କି ଜଣା ନାହିଁ କି? ଅଣ ଅକ୍ଷର, ଅଣ ଅକ୍ଷର କ'ଣ ଜାଣିଛ?
ଜଗତସିଂହପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।